ଏପଟୁ ଶୁଭେ ଅବଜେକ୍ସନ ମାଇ ଲର୍ଡ, ଆଉ ସେପଟୁ ଶୁଭେ ଅବଜେକ୍ସନ ଓଭରରୁଲ୍ଡ, ନଚେତ୍ ଅବଜେକ୍ସନ ସଷ୍ଟେନ୍ଡ। ଯେତେବେଳେ କୋର୍ଟରେ କିଛି ମାମଲାର ବିଚାର ଚାଲିଥାଏ, ସେତେବେଳେ ଅଦାଲତର ଦୁଇ ପ୍ରତିପକ୍ଷ ଓକିଲଙ୍କ ଭିତରେ ହୋଇଥାଏ ତର୍କ ବିତର୍କ। ଅନେକ ବାକ୍ଯୁଦ୍ଧ ଏବଂ ଆରୋପ ପ୍ରତ୍ୟାରୋପ ପରେ ଗୋଟିଏ ପକ୍ଷ ହିଁ ବିଜୟୀ ହୁଅନ୍ତି। ହେଲେ କେବେ ଶୁଣିଛନ୍ତି କି ବାକ୍ ଓ ଶ୍ରବଣ ବାଧିତ ବା କହିପାରୁନଥିବା କିମ୍ବା ଶୁଣିପାରୁନଥିବା କୌଣସି ଆଇନଜୀବୀ କେସ୍ ଲଢ଼ିବାରେ? ହଁ ଆଜ୍ଞା, ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ କୌଣସି ଏକ ମାମଲାରେ ଜଣେ ବାକ୍ ଓ ଶ୍ରବଣ ବାଧିତ ଆଇନଜୀବୀଙ୍କ ଯୁକ୍ତିକୁ ଶୁଣିଛନ୍ତି। ଯୁକ୍ତି ଉପସ୍ଥାପନ କରିଥିବା ମହିଳା ଆଇନଜୀବୀ ଜଣକ ବାକ୍ ଓ ଶ୍ରବଣ ବାଧିତ ହୋଇଥିଲେ ହେଁ ସାଙ୍କେତିକ ଭାଷାରେ ବ୍ୟବହାର କରିଥିଲେ ଏବଂ ଭାଷା ଅନୁବାଦକଙ୍କ ଜରିଆରେ ମାମଲା ସମ୍ପର୍କରେ ନିଜର ଯୁକ୍ତି ବାଢ଼ିଥିଲେ। ଦେଶର ଇତିହାସରେ ପ୍ରଥମ ଥର ପାଇଁ ଏପରି ଘଟଣା ଘଟିଛି। ଭର୍ଚୁଆଲ ଶୁଣାଣିକୁ ନିୟନ୍ତ୍ରଣ କରୁଥିବା କଣ୍ଟ୍ରୋଲ ରୁମ୍ ପ୍ରଥମେ ବାକ୍ ଓ ଶ୍ରବଣ ବାଧିତ ଆଇନଜୀବୀ ସାରା ସନ୍ନିଙ୍କୁ ସ୍କ୍ରିନ୍ରେ ସ୍ଥାନ ଦେବାକୁ ମନା କରିଥିଲା। ତେଣୁ ତାଙ୍କ ଭାଷା ଅନୁବାଦକ ସୌରଭ ରାୟ ଚୌଧୁରୀ ସ୍କ୍ରିନ୍ ଉପରକୁ ଆସିଥିଲେ। ସାରା ସାଙ୍କେତିକ ଭାଷାରେ ରଖୁଥିବା ଯୁକ୍ତିକୁ ସୌରଭ ଅନୁବାଦ କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଆଗରେ ଉପସ୍ଥାପନ କରିଥିଲେ। ଏହା ଦେଖି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଆଇନଜୀବୀ ସାରାଙ୍କୁ ସ୍କ୍ରିନ୍ରେ ଆଣିବା ପାଇଁ କଣ୍ଟ୍ରୋଲ ରୁମ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଉଭୟ ସୌରଭ ଓ ସାରା ମିଳିତ ଭାବେ ସ୍କ୍ରିନ୍କୁ ଆସି ମାମଲା ଲଢ଼ିଥିଲେ। ଆଇନଜୀବୀ ସଞ୍ଚିତା ଅନ୍ନା ସୁପ୍ରିମକୋର୍ଟରେ ସାରା ଯୁକ୍ତି ରଖିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମଧ୍ୟ ସମସ୍ତଙ୍କୁ ଆଇନର ସମାନ ପ୍ରକାର ସୁବିଧା ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଗତ ବର୍ଷ ସେ ସ୍ୱତନ୍ତ୍ର ନିର୍ଦ୍ଦେଶନାମାରେ ଦିବ୍ୟାଙ୍ଗଙ୍କ ପାଇଁ କୋର୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କହିଥିଲେ। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଦୁଇ ପାଳିତ କନ୍ୟା ମଧ୍ୟ ଦିବ୍ୟାଙ୍ଗ। ଚଳିତ ବର୍ଷ ସେ ସେମାନଙ୍କୁ ସୁପ୍ରିମକୋର୍ଟକୁ ଆଣି ଏଠାରେ କେମିତି କାମ ହୁଏ ସେ କଥା ବୁଝାଇଥିଲେ। Bureau report, Odisha Bhaskar.